ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
Indecent, very indecent.
ଆରେ ବିଲୁ, ମୋ ଦିଲ କା ରାଜା, ତୁ ଏଠି କେମିତି?
କଣ ଅନ୍ଧୁଣି ଝିଅଟା ଗୋଟେ ମୁହୂର୍ତ୍ତରେ ଭଲ ହେଇ ମତେ ବିଲୁ ବୋଲି ଚିହ୍ନି ପକେଇ।
ଆରେ ଜାନେ ମନ, ଅନ୍ଧୁଣୀର ଆକ୍ଟିଂ କରିନଥିଲେ ସେ ଟୋକାଟା ମୋ ଜାଲରେ ଫସିଥାନ୍ତା।
ଇନଡିସେଣ୍ଟ।
ଓହୋ।
ଭେରି ଇନଡିସେଣ୍ଟ। ବେ ଦିନେ ଅଧେ ନୁହେଁ, 2 ବର୍ଷ କାଳ ତତେ ଅଜସ୍ର ଟଙ୍କା ଦେଲା ପରେ ବି ତୋର କଣ ଦରକାର ଥିଲା ଅନ୍ଧୁଣି ଆକ୍ଟିଂ କରିବା?
ନାଟକ, ନାଟକ, ନାଟକ। ଓ ତାକୁ ଅନ୍ଧୁଣେଇ ଆକ୍ଟିଂ କରିବାକୁ ମୁଁ କହିଥିଲି ଭାଇ। ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, କାହାରୁ କିଛି ଦେଇନାହିଁ, ଖାଲି ନେଇଛି ଦେ।
ହଁ, ଦେବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମତେ କହ।
କଣ ଭାଇ?
କଣ ପାଇଁ ତାକୁ ଆକ୍ଟିଂ କରିବା ପଠେଇଥିଲୁ?
ବା କହିବିନି? ହଁ, ସେଇ ନମାଜ ଦିନେ ବିଚାର କରି ମତେ ଗାଁରୁ ବାହାର କରିଦେଲା। ଦୋଷଟା ଥିଲା ମୋ ସ୍ତ୍ରୀକୁ ମୁଁ ଖରାପ କାମରେ ଲଗାଇ ଟଙ୍କା ରୋଜଗାର କରୁଥିଲି। ଆଉ 5 ବର୍ଷର ଝିଅ କଜରି ଆଉ ତା ମାଆକୁ ନେଇକି ମୁଁ ଗାଁ ଛାଡ଼ିଦେଲି। ସେଇଦିନ ଠାରୁ ସେ ନମାଜ ସମ୍ପତ୍ତି ଉପରେ ମୋ ଲୋଭ ଥିଲା, ଆଉ ସେଇଥିପାଇଁ ଏସବୁ କରିବାକୁ ମୁଁ ତାକୁ ବାଧ୍ୟ
ହେଲେ କାହିଁକି, କଣ ପାଇଁ?
ବାଧ୍ୟ କରିଛି ଭାଇ।
ଏ ତୁମ ବାପ ଝିଅଙ୍କର ମୁଁ କଣଟା ଅଭାବ ରଖିଛି?
କଣ କରୁଛୁ?
ଯେତେବେଳେ ଯାହା ଚାହିଁଛ ମୁଁ ତାକୁ ଫୁଲଫିଲ୍ କରିଛି। ଆଜି 1000 ଦରକାର, କାଲି 2000 ଦରକାର, କାଲି 5000 ଦରକାର, କିନ୍ତୁ କଣ୍ଡିସନ ଥିଲା।
କଣ?
କଜରି ମୋ ବ୍ୟତୀତ କାର ହବନି।
କେତେ ଦେଇଛୁ ବେ?
କେତେ ଦେଇଛୁ?
5000, 10,000।
ହଁ।
କଜରି।
କେତେ ଦେଇଛୁ, କେତେ?
ବୁଝିଲୁ ଚିକିନା, ମୁଁ ଯୋଉଠି ହାତ ମାରିଛି ନା, ଖାଲି ଟଙ୍କା ନୁହଁ, 100 ଏକର ସମ୍ପତ୍ତି।
ହେଲେ କଜରି, ମୁଁ ତୋତେ ଶଙ୍ଖା ପିନ୍ଧେଇଛି, ସିନ୍ଦୁର ଦେଇଛି, ବାହା ହେଇଛି।
ଦେଇଛୁ କି ବେ? ଦାନବୀର ହରିଶ୍ଚନ୍ଦ୍ର ହାତରେ ଦେଇଛୁ କି? ସେଇଥିପାଇଁ ମୋ ଝିଅକୁ ନେଇକି ମୁଁ ଗୋଟେ ନୂଆ ପ୍ଲାନ୍ ଆରମ୍ଭ କରିଦେଇଛି। ଚିନ୍ତା କରିକି ଦେଖ, ମୋ ଝିଅ ଯଦି ତାକୁ ବାହା ହେଇକି 10 କୋଟି ହାତ କରି ନେଇକି ତୋତେ 5 କୋଟି ଦେଇଦିଏ, ମା କସମ ବେ, ନସିବ ପୁରା ଚକାଚକ ହେଇଯିବ ଭାଇ।
କଣ ଚିକିନା?
ଚକାଚକ ହେଇଯିବ।
5 କୋଟି ଟଙ୍କା ଶୁଣି ଚୁପ୍ ହେଇଗଲୁ ଯେ। ବୁଝିଲେ ଜାନେ ମା, ଏ ଟଙ୍କାର ଠୁକରା ଏମିତି, ବହୁତ କହୁଥିବା ଲୋକ ମୁହଁରେ ବାଜିଲେ ସେ ଆପେ ଆପେ ଚୁପ୍ ହେଇଯାଏ, ଆଉ ଆଦୌ କହୁନଥିବା ଲୋକର ମୁହଁରେ ବାଜିଲେ ସେ କଥା କହିବା ଆରମ୍ଭ କରେ।
ଆରମ୍ଭ କରେ।
ଆଉ ମୁଁ ଯୋଉ ଟଙ୍କା ପଛରେ ପଡିଛି ନା, ଖାଲି ଟଙ୍କା ନୁହଁ, 100 ଏକର ସମ୍ପତ୍ତି, କେଜି କେଜି ସୁନା ତା ଘରେ ଅଛି।
ବେ ସେଇ ଗାଁରେ ପରା ମୋ ଘର ଥିଲା।
ହଁ।
ବେ ବିଚାରରେ ନମାଜ ଭାଇ ମତେ ସିନା ଗାଁରୁ ବାହାର କରିଦେଲା, ହେଲେ ମୁଁ ଜାଣିଛି, ମୁଁ ଜାଣିଛି ଭାଇ, ସେ ଗାଁରେ କାହାର କଣ ଅଛି ସବୁ ଜାଣିଛି। ବୁଝିଲା ବିଲୁ, ଏ ଯୋଉ ଟୋକାଟା ନମାଜ ଭାଇ ପାଖରେ ନାହିଁ, ନମାଜ ଭାଇ ସବୁ ସମ୍ପତ୍ତି ସେ ଟୋକା ସ୍ତ୍ରୀ ନାଁରେ ଉଇଲ କରିଦେଇଛି। ମାନେ ସେ ଟୋକାଟାକୁ ଯିଏ ବାହା ହେଇ ପଡିବ, ଆପେ ଆପେ ସବୁ ସମ୍ପତ୍ତି ତା ନାଁରେ।
ଆରେ ଜାନେ ମା।
ହଁ ଭାଇ।
ଆରେ ଥରେ ସେ ଟୋକାକୁ ମୁଁ ବାହା ହେଇଯାଏ। ଆବେ ତୁ କଣ ଟଙ୍କା ଦେଇ ଆମ ବାପ ଝିଅଙ୍କୁ ପୋଷୁଛୁ ବେ? ତେଣିକି ମୁଁ ଟଙ୍କା ଦେବି, ତମେ ଦୁହେଁ ବସି ବସି ଅଏସ କରିବ।
ହେଲେ କଜରି, ଅନେକ ଫୁଲ ପାଖକୁ ଗଲେ ବି ତୋ ପାଖରେ ମନଟା ମୋର ପୁରା ଫିକ୍ସ ହେଇଯାଇଛି।
ହଁ। ଓହୋ।
ତତେ ନେଇ ମୋ ଫ୍ୟୁଚରରେ ମୁଁ ଅନେକ ସ୍ୱପ୍ନ ଦେଖିଛି। ତୁ ସେ ଘରକୁ ଗଲା ପରେ ଆଉ ଯଦି ନ ଫେରୁ?
ଫେରିବ, ଅଲବତ ଫେରିବ। ମୁଁ ଫେରେଇ ଆଣିବି। ଦେ ଦେ, ଦାନବୀର ହରିଶ୍ଚନ୍ଦ୍ର ହାତରେ ଦେ, ଫେରେଇ ଆଣିବ। ବେ ଦାନବୀର ହରିଶ୍ଚନ୍ଦ୍ର କାହାରିକୁ କିଛି ଦେଇନାହିଁ, ଖାଲି ନେଇଛି। ବେ ସେ ଟୋକାଟା ସହିତ ଏମିତି ଗୋଟେ ମିଛିମିଛିକା ଲୋକ ଦେଖାଣିଆ ବାହାଘର ହବ, ହେଲେ ଅସଲ ବାହାଘର ସେ ଟୋକାଟା ମଲା ପରେ ତୋ ସହିତ ହବ।
କଣ ହେଲା? ସେ ଟୋକା ମରିବ?
ଆରେ ଜାନେ ମନ, ଆରେ ସେ ଟୋକା ନ ମଲେ ସେ ଘରେ ସମ୍ପତ୍ତି ନେଇ ମୁଁ ଏଠିକି ଆସିବି କେମିତି?
କଜରି।
ଆମ ପ୍ଲାନ୍ ଅନୁସାରେ 2-4 ମାସ ପରେ ସେ ଟୋକା ମରିବ, ଆଉ ତାପରେ ମୁଁ ଏଠିକି ଆସି ତୋତେ ବାହା ହେଇଯିବି।
ହେଲେ ଏସବୁ ସମ୍ଭବ କେମିତି କଜରି?
ସବୁ ସମ୍ଭବ ବିଲୁ, ସବୁ ସମ୍ଭବ।
କେମିତି?
ବେ ବାହାଘର ଦିନ ଏଇ ଚାକୁ ଦେଇକି ଏକୁ ମୁଁ ସେ ଟୋକା ସହିତ ତାଙ୍କ ଘରକୁ ପଠେଇବି।
ଲୋ।
ଆଉ ରାତି ଅଧରେ ସମୟ ସୁବିଧା ଦେଖି ଇଏ ତା ବେକ କାଟିବ ଆଉ ଚିତ୍କାର କରି କହିବ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ସ୍ୱାମୀକୁ କିଏ ମାରିଦେଲା, ମୁଁ ବିଧବା ହେଇଗଲି, ବିଧବା ହେଇଗଲି, ବିଧବା। ବାସ୍, ତାପରେ ଖେଲ ଖତମ। ତେଣିକି କଜରି ସାରା ଜୀବନ ତୋର ହେଇଯିବ ଆଉ କଣ?
ଏ କଜରି, ତମେ ତାକୁ ଜୀବନରୁ ମାରିପାରିବ ତ?
ହୁଁ। ଏ ଟଙ୍କା 1000 2000 ପାଇଁ ଏ କଜରି ଟୋକାଙ୍କ ପକେଟ କାଢି ପକଉଛି, ଆଉ ଇଏ ତ କୋଟି କୋଟି ଟଙ୍କାର ମାମଲା। ହଁ।
ହେଲେ କଥାଟା କାହିଁକି ମତେ ଭାରି ଇନଡିସେଣ୍ଟ ଲାଗୁଛି, I mean ଅଡୁଆ।
ହଁ।
ବେ ଅଡୁଆ ନ ଲାଗିଲେ କୋଟି କୋଟି ଟଙ୍କା ହାତକୁ ଆସିବ କେମିତି କହିଲୁ? ତୁ ଜମା ବ୍ୟସ୍ତ ନା, ତୁ ଚୁପ୍ ରହିଲେ ସବୁ ଠିକ ହେଇଯିବ।
କିନ୍ତୁ
କଣ କିନ୍ତୁ ଦିଲବ?
ସବୁ ଠିକ ହେଇଯିବ, ଚୁପ୍ ରହ।
ଆରେ ତୁ ତ ଜାଣୁ, ଲକ୍ଷେ ପ୍ରଜାପତି ମୋ ଚାରି ପାଖରେ ବୁଲିଲେ ବି ଏ ମନଟା ତୋରି ପାଖରେ ଫିକ୍ସ ହେଇଯାଇଛି। ତେଣୁ ମୁଁ ଯୋଉଠି ଗଲେ ବି ତୋ ପାଖକୁ ମୁଁ ନିଶ୍ଚୟ ଫେରିବି।
ଠିକ କଥା କହିଛୁ। ଏ ଦୁନିଆରେ ଫ୍ରଣ୍ଟ ଲାଇନରେ ରହିବା ପାଇଁ ହେଲେ ଟଙ୍କା ଦରକାର।
ଓକେ।
ତେଣୁ ସେ ଟଙ୍କା ଘରକୁ ତୁ ଯା। ହେଲେ କଜରି, ସେଠୁ ଯଦି ଫେରୁ ଫେରୁ ତୋର ଡେରି ହେଇଯାଏ, ସେତେ ଦିନ ପର୍ଯ୍ୟନ୍ତ ଆବସେଣ୍ଟକୁ ମୁଁ ଟଲରେଟ୍ କରିବି କେମିତି?
ଦେ ଦେ ଦେ, ଦାନବୀର ହରିଶ୍ଚନ୍ଦ୍ର ହାତରେ ଦେ, ବୁଢିଆ ବାଟ ବତେଇ ଦେମି। ଦେ, ଡେରି କରୁଛୁ କାହିଁକି ତୁ? ଦେ ଦେ। ଆ କୋଉଠୁ ପାଉଛୁ ବେ ଏସବୁ? ବୁଝିଲୁ ବିଲୁ, ଧରିନେ ଆଜି ରାତିଟା କଜରି ତୋର।
ତୁ ସତ କହୁଛୁ? ଆଜି ରାତିଟା କଜରି ମୋର?
ଆରେ ଚିକିନା, ଆରେ ଝୁମ୍ପୁଡ଼ି ପଟି ଭିତରକୁ ଚାଲ, ଦେଖିବୁ ଏ କଜରିକୁ। ଆରେ ଚାଲ ରେ।
ଯା ଯା।
ବାପା, ବାପା, ବାପା!
କଣ ହେଇଛି? କାହିଁ ବାପା ବାପା ହଉଛ, ହେଇଛି କଣ?
ବାପା, ତୁ ଏଇଠି ଠିଆ ହେଇତା, ମୁଁ ଯାଉଛି ନମାଜ ଭାଇକି ଡାକି ଆଣିବି ଆଉ ସାଙ୍ଗରେ ବନ୍ଦାପନା ଥାଳି ଆଣିକି ଆସିବି।
ଏ ସେଇଠି ହ। ବନ୍ଦାପନା ଥାଳି, ବନ୍ଦାପନା ଥାଳି କଣ ହବ?
ତୁ ଜାଣିନୁ କି ବାପା, ଭାଇ ପରା ଭାଉଜ ସାଙ୍ଗରେ ନେଇକି ଆସୁଛି।
ଏକ କହିଦେ ସେଇଟାକୁ, ସେଇଟା ଏ ଘର ଦୁଆର ମୋ ମାଡ଼ି ପାରିବନି। ଯିଏ ମୋ ନମାଜ ପାଇଁ ଆଖିରେ ଲୁହ ଦେଇଛି, ତାର ଏ ଘରକୁ ଆସିବାର ଅଧିକାର ନାହିଁ। ଥରେ ସେ ଘରୁ ଯାଇଛି ମାନେ ତା ଲାଗି ସବୁଦିନ ପାଇଁ ଏ ଘର ଦରଜା ବନ୍ଦ।
ନାଇଁ ବାପା, ଭାଇକି ଆମେ ସମସ୍ତେ ଭୁଲ ବୁଝିଛେ। କାହିଁକି ନା ସେ ନିତୁ ଦେଇକି ବାହା ହେବାକୁ ମନା କଲା ବୋଲି ମୁଁ ଭାବିଥିଲି ନିଶ୍ଚୟ ଆ ପଛରେ କିଛି ଗୋଟେ କାରଣ ଅଛି, ଯୋଉଥିପାଇଁ ଭାଇ ନିତୁ ଦେଇକି ବାହା ହେବାକୁ ମନା କରୁଛି। ହେଲେ ସେ କାରଣଟା ମୁଁ ଜାଣିପାରିଛି। ତୁ ଜାଣିଛୁ ବାପା, ଭାଇ ସହର ଯାହାକୁ ବାହା ହେଇଛି ସେ କିଛି ଦେଖିପାରୁନି, ଅନ୍ଧୁଣୀଟା।
ପ୍ରୀତମ ଯାହାକୁ ଶାଦି କରିଛି ସେଟା ଅନ୍ଧୁନି, କିଛି ଦେଖିପାରୁନି?
ହଁ ଭାଇ, ତମେ କୁହ, ମତେ ଯାହା ଲାଗୁଛି ସେ ଝିଅର ଅସହାୟତାକୁ ଦେଖି ଭାଇ ବୋଧେ ତାକୁ ବାହା ହେବାକୁ ରାଜି ହେଇଯାଇଛି।
ନା ନା ନା, ଏ କଥା ମୁଁ ବିଶ୍ୱାସ କରିବିନି। ଏଇଟା ସେ କୁଳାଙ୍ଗାର ଗୋଟିଏ ଚାଲ।
ମୋ କଥା ଯଦି ଅବିଶ୍ୱାସ କରୁଛୁ, ଚାଲୁନ ଦେଖିବୁ ସେ ଝିଅକୁ।
ଏ କାବେରୀ, ତୁ ସଚ କହୁଛୁ?
ମୁଁ ସତ କହୁଛି ଭାଇ।
ନିଜ ଆଖିରେ ଦେଖି।
ହଉ ଆ।
ହଁ, ଚାଲ।
ସୁଖ ସୁନ୍ଦରୀ ଅଛି।
ମୁଁ ଜାଣିଛି, ମୁଁ ଯେଉଁ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ କି ଘରକୁ ଆସିବାର ମୋର ଅଧିକାର ନାହିଁ। ତଥାପି ମୁଁ ଆସିବା ପାଇଁ ବାଧ୍ୟ ହେଲି, କାରଣ ସହରରେ ମୁଣ୍ଡ ଗୁଜିବା ପାଇଁ କେଉଁଠି ହେଲେ ଆଶ୍ରୟଟିଏ ପାଇଲିଣି, କେଉଁଠି ହେଲେ ଚାକିରିଟିଏ ଯୋଗାଡ଼ କରିପାରିଲିଣି। ଏଭଳି ଅବସ୍ଥାରେ ଏମିତି ଗୋଟେ ଅନ୍ଧୁଣୀକି ଏକୁଟିଆ ଛାଡ଼ି ମୁଁ ଯାଆନ୍ତି ବା କୁଆଡ଼େ? ତେଣୁ ନମାଜ ଭାଇ, ମୁଁ ତୁମକୁ ଏତିକି ଅନୁରୋଧ କରୁଛି, ମୋତେ ପଛେ ଘରୁ ବାହାର କରିଦିଅ, କିନ୍ତୁ ଆଖି ନଥିବା ଏ ଝିଅଟିକୁ ସାରା ଜୀବନ ଏ ଘରେ ରହିବାର ଅନୁମତି ଦିଅ। ହଁ ନମାଜ ଭାଇ, ମୁଁ କେବଳ ତୁମକୁ ଏତିକି ଅନୁରୋଧ କରୁଛି, କେବଳ ଏତିକି ଅନୁରୋଧ କରୁଛି।
होगा नहीं, कभी होगा नहीं। ଏ ଲଡ଼କି ଘରେ ରହିବ ତ ତୋତେ ବି ଏ ଘରେ ରହିବାକୁ ପଡ଼ିବ।
ନମାଜ ଭାଇ।
ହଁ ସୁଖ, ତୋ ବେଟା ମୂରଖ ଅଛି। ଆରେ ସେଦିନ ସେ ଯଦି କହିଥାନ୍ତା ଗୋଟେ ଅନ୍ଧୁନୀକି ଶାଦି କରିବ, ତାହେଲେ ନିତୁ ବେଦୀ କଡ଼ରେ ଆଉ ଗୋଟେ ବେଦୀ ବନ୍ଧା ଯାଇଥାନ୍ତା, ଦି ଜଣଙ୍କର ଶାଦି ଘରେ ଏକା ସାଙ୍ଗେ ହେଇଥାନ୍ତା। ହଁ ବେଟା, ତୁ ସେଦିନ ମେରା ବହନକୁ ଶାଦି କରିବା ପାଇଁ ଇନକାର କରିଦେଲୁ, ରାତାରାତି ତା ପାଇଁ ବର ଯୋଗାଡ଼ ହେଇଗଲା।
ହେଲେ ଏ ଲଡ଼କି କି କେ ଶାଦି କରିଥାନ୍ତା? ଏକୁ ଶାଦି କରି ବହୁତ ବଢିଆ କାମ କରିଛୁ, ଆଚ୍ଛା ମଣିଷ ଭଳିଆ ଦେଖେଇଛୁ। ହଁ, ଏ କାବେରୀ, ଯା ଶଙ୍ଖ ଆନ, ବନ୍ଦାପନା ଥାଳି ଆନ, ବୋହୂକୁ ବନ୍ଦାପନା କରି ଘରକୁ ନେଇଯିବାକୁ ହବ।
ମୁଁ ଯାଉଛି ଭାଇ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଏ रुक जाओ, रुक जाओ, रुक जाओ। ଆରେ ବନ୍ଦାପନା ତ ହବ, इससे ପहले ଆମ ସମସ୍ତଙ୍କୁ ମୁହଁ ଚୁଆ ଦେବାକୁ ପଡିବ।
ନାଇଁ ଭାଇ, ମୁହଁ ଛୁଆ ମୋର ହବ କଣ? ଆଜି ଆପଣମାନେ ମୋତେ ଗ୍ରହଣ କରିଛନ୍ତି, ଏଇଟା ତ ମୋ ପାଇଁ ଭାଗ୍ୟର କଥା। ସତରେ ଯୋଉ ଉଦ୍ଦେଶ୍ୟ ନେଇ ମୁଁ ୟାଙ୍କ ହାତ ଧରିଥିଲି, ସେ ଉଦ୍ଦେଶ୍ୟ ମୋର ଆଜି ପୂରଣ ହେଇଯାଇଛି।
ନାଇଁ ନାଇଁ ରେ ମା, ନାଇଁ ରେ ମା,
ମଧୁ ଝରି ପଡୁଛି।
ନାଇଁ ରେ ମା, ମନା କରନି। ବୋହୂ ହଉଛି ଘର ଲକ୍ଷ୍ମୀ। ପ୍ରଥମ ଦିନରେ ପ୍ରଥମ ଦେଖାରେ ତାକୁ କିଛି ଉପହାର ନଦେଲେ ଲକ୍ଷ୍ମୀଙ୍କ ଅଭିଶାପ ପଡ଼େ।
ବାପା।
ଆଜି ଆମ ସମସ୍ତଙ୍କୁ ମୁହଁ ଛୁଆଁ ତତେ ଗ୍ରହଣ କରିବାକୁ ପଡ଼ିବ।
ନାଇଁ ମାନେ।
ଏଇ, ତମେ ସମସ୍ତେ ତମ ମୁହଁ ଚୁଆଁ ଦଉଥାଅ, ମୁଁ ଯାଉଛି ମୋର ମୁହଁ ଚୁଆଁଟା ନେଇ ଆସିବି। ହଁ।
ଭାଉଜ, ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ, ଅଛି କେବଳ ବୋଉର ହାରଟା। ମରିବା ଆଗରୁ ସେ ମୋତେ ଦେଇକି କହି ଯାଇଥିଲା, ଯେତେବେଳେ ମୋ ବୋହୂ ଆସିବ ତାକୁ ଏ ହାରଟା ପିନ୍ଧେଇ ଦେବୁ। ତେଣୁ ପ୍ରଥମ ଦେଖାରେ ଏ ହାରଟା ମୁଁ ତମକୁ ପିନ୍ଧେଇ ଦେବି।
ନା ନା, ଥାଉ, ଦିଅ, ମୁଁ ତାକୁ ପରେ ପିନ୍ଧି ନେବି।
ନାଇଁ ନାଇଁ, ସେ କଥା ହେଇପାରିବନି। ଆଜି ବାପା ଆଗରେ ଆଉ ମୋ ଆଗରେ ଭାଇ ତମକୁ ହାରଟା ପିନ୍ଧେଇ ଦବ।
ନାଇଁ ମାନେ ମୁଁ କଣ କହୁଥିଲି କି
ନେ ଭାଇ, ଭାଉଜିକି ହାରଟା ପିନ୍ଧେଇ ଦେ। ଆରେ ଯା।
हलचली ମो मनचली, ଚଟପଟି ମୋ ଚୁଲବୁଲି, ହଲଚଲି ମୋ ମନଚଲି, ଚଟପଟି ମୋ ଚୁଲବୁଲି, ଚେହେରା ମୋ ଦିଲ ଧଡ଼କା, ଚେହେରା ମୋ ଦିଲ ଧଡ଼କା, ଓ ଖିଲାଡ଼ି ଓ ଖିଲାଡ଼ି ମାରିଛି ଛକା।
କାଜଲ, ଗୋଟେ କଥା ସବୁବେଳେ ମନେ ରଖିଥିବ, ଏଇଟା ହେଉଛି ମୋ ବୋଉର ଶେଷ ସନ୍ତକ। ଆକୁ ବେକରୁ କେବେ ହେଲେ ଓହ୍ଲେଇବନି କି ଯେତେ ଅଭାବ ପଡ଼ିଲେ ବି ଆକୁ କେବେ ହେଲେ ବିକ୍ରି କରିବନି।
ନା ନା, କଣ ଆମର ଅସୁବିଧା ପଡ଼ିବ ଯେ ମୁଁ ଆକୁ ବିକିଦେବି? ମତେ ବିଶ୍ୱାସ କର, ମୁଁ ଆକୁ କେବେ ବି ବିକିବିନି।
ବୋହୂ।
ବାପା।
ତତେ ଦବା ପାଇଁ ଏ ବୁଢ଼ା ପାଖରେ ଆଜି କିଛି ନାହିଁ। ଖାଲି ଏତିକି କହିବି, ମୁଁ ଦିନେ ତତେ ଜୀବନରୁ ମାରିଦେବାକୁ ମନସ୍ଥ କରିଥିଲି। ଯେଉଁଦିନ ପ୍ରୀତମ କହିଲା ସେ ସହରରେ ଆଉ ଗୋଟିଏ ଝିଅକୁ ବାହା ହେଇଛି, ସେଦିନ ମୁଁ ମନେ ମନେ ଭାବିଥିଲି, ଯେଉଁଦିନ ସେ ଝିଅକୁ ମୋ ଆଖି ଆଗରେ ପାଇବି ମୁଁ ତାକୁ ଶେଷ କରିଦେବି। ହେଲେ ତତେ ଆଜି ଦେଖି ଭାବୁଛି ମୁଁ ତତେ ଗୋଟେ ନୂଆ ଜୀବନ ଦେବି।
ବାପା।
ହଁ। ଆରେ ପ୍ରୀତମ, ଏ ବୁଢ଼ା ବାପର ଭାରି ଗୋଟେ ଇଚ୍ଛା ଥିଲା, ତୁ ମୋ ନିତୁମାକୁ ବାହା ହେଇ ମୋ ନମାଜ ଭାଇ ଆଖିରେ ଲୁହ ପୋଛିଦେବୁ। ସେ ଇଚ୍ଛା ତ ମୋର ପୂରଣ କରିପାରିଲୁନି। ହେଲେ ଆଉ ଗୋଟେ କଥା କହିବି, ରଖିବୁ?
ବାପା।
ତୁ ଡାକ୍ତର ବାବୁକୁ ଯାଇ କହିପାରିବୁ ମୋ ମରିବା ପୂର୍ବରୁ ମୋ ଆଖି ଦିଟା ମୋ ବୋହୂକୁ ଦେଇଦେବେ?
ନାହିଁ ବାପା, ମୋର ଭଲ ହବା ଦରକାର ନାହିଁ। ମୁଁ ଏମିତି ଅନ୍ଧ ହୋଇ ରହିବାଟା ମୋ ପାଇଁ ସବୁଠୁ ଭଲ ହବ।
ନାଇଁ ନାଇଁ ରେ ମା, ମନା କରନି। ପ୍ରଥମ ଦିନରେ ପ୍ରଥମ ଦେଖାରେ ଶ୍ୱଶୁର ମୁହଁ ଛୁଆଁ କେହି ବୋହୂ ମନା କରେନି।
ବାପା।
ମୋ ଆଖି ଦବାଟା ତୋ ପାଇଁ ହଉଛି ମୁହଁ ଛୁଆଁ। ତୁ ମନା କରନି, ତତେ ମୋ ରାଣା।
ନାଇଁ ବାପା। ବାପା।
ଲେ ଲେ ଲେ, ସମସ୍ତଙ୍କ ମୁହଁ ଚୁଆଁ ନେଲା ପରେ ମୋ ତରଫରୁ ମୋ ମୁହଁ ଚୁଆଁଟା ଲେ।
ଏଇଟା କଣ ଭାଇ?
ଦଲିଲ ଦଲିଲ, ମୋର ସବୁ ସମ୍ପତ୍ତି ମୁଁ ତୋ ନାଁରେ ୱିଲ୍ କରିଦେଇଛି।
ଭାଇ, ଏସବୁ ତମେ କାଜଲ ହାତକୁ ଟେକି ଦେଇ ମତେ ସମସ୍ତ ଆଗରେ ଛୋଟ କରିଦିଅନି ଭାଇ।
ଆରେ ଏକୁ ଟେକି ନଦେଲେ ଯେ ମୁଁ ସମସ୍ତଙ୍କ ଆଗରେ ଛୋଟ ହେଇଯିବି।
ଭାଇ।
ହଁ ବେଟା, ପଞ୍ଚାୟତର ସମସ୍ତେ ଜାଣିଛନ୍ତି ମୁଁ ମୋ ସମ୍ପତ୍ତି ତୋ ସ୍ତ୍ରୀ ନାଁରେ ୱିଲ୍ କରିଦେଇଛି। ଆରେ ତୁ ଆଜି ମୋ ନିତୁକୁ ଶାଦି ନ କଲୁ ବୋଲି ମୋ ସମ୍ପତ୍ତି ତୋ ସ୍ତ୍ରୀକୁ ଟେକି ନ ଦେବି କେମିତି? ଆରେ ମୋର ଗୋଟେ ନିତୁ ଚାଲିଗଲେ କଣ ହେଲା, ଇଏ ତ ମୋର ଆଉ ଗୋଟେ ନିତୁ।
ସତରେ ଭାଇ, ଆପଣ ମୋ ନାଁରେ କୋଠା ସମ୍ପତ୍ତି ସବୁ ୱିଲ୍ କରିଦେଇଛନ୍ତି?
ଆଜ ଯଦି ଅବିଶ୍ୱାସ ହଉଛି ପ୍ରୀତମକୁ ପଢା।
କାଜଲ।
କଣ ହେଲା?
ପାନି ଆନ, ପାନି ଆନ।
ଏ କାଜଲ, କାଜଲ, ଆରେ କାଜଲ!
ନାଇଁ, କିଛି ନାହିଁ, କିଛି ନାହିଁ।
କାଜଲ!
କିଛି ନାହିଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। କଣ